ଚାଷ ଜମିରେ ହିରକତିକୁ ନେଇ ଏକ ଦମ୍ପତିଙ୍କୁ ଆକ୍ରମଣ, ଥାନାରେ ଅଭିଯୋଗ ପରେ ନ୍ୟାୟ ନ ପାଇ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ। ଆମେ କହୁଛୁ ଜଗତସିଂହପୁର ଥାନା ସଦର ମହକୁମା ଆଳିପିଙ୍ଗଳ ଖମଙ୍ଗ ଗ୍ରାମରେ ମିଟୁନାଥ ନାମକ ଜଣେ ବ୍ୟକ୍ତି ଚାଷ ଜମିରେ ହିରକତି କରୁଥିବା ବେଳେ ପଡ଼ିଶା ଘରର ଦାଦା ଓ ତାଙ୍କ ପୁଅ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଆରମ୍ଭ ହୋଇଥିଲା ମହାଭାରତ, ଯାହାକୁ ଦେଖି ମିଟୁନାଥଙ୍କ ସ୍ତ୍ରୀ ପ୍ରିୟଙ୍କା ନାଥ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରୁଥିବା ବେଳେ ଦାଦା ଓ ତାଙ୍କ ପୁଅଙ୍କ ଠେଲାପେଲାରେ ପ୍ରିୟଙ୍କା ନାଥ ତଳେ ପଡ଼ିଯିବା ଦେଖି ମିଟୁନାଥ ବିରୋଧ ବେଳେ ଦାଦା ଓ ତାଙ୍କ ପୁଅ କୋଦାଳରେ ମିଟୁନାଥକୁ ଜୀବନରୁ ମାରିଦେବାକୁ ଉଦ୍ୟମ ବେଳେ ପ୍ରିୟଙ୍କା ହାତ ଦେଖାଇବା ବେଳେ ହାତରେ କୋଦାଳ ବାଜି ଏକ ଆଙ୍ଗୁଠି ଦୁଇ ଖଣ୍ଡ ହୋଇଥିବା ବେଳେ ପ୍ରିୟଙ୍କା ଓ ମିଟୁନାଥଙ୍କୁ ଗୁରୁତର ଅବସ୍ଥାରେ ଦେଖି ଦାଦା ଓ ତାଙ୍କ ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମିଟୁନାଥ ବାପା ଓ ଭାଇ ଦୁଇ ଜଣଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ଜଗତସିଂହପୁର ଥାନାରେ ଏକ ମାମଲା ରୁଜୁ କରି ଘରକୁ ଫେରିଥିଲେ। ହେଲେ ପୋଲିସ 4 ଦିନ ବିତି ଯାଇଥିଲେ ମଧ୍ୟ ଆକ୍ରମଣ କରିଥିବା ବ୍ୟକ୍ତିମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ନ ନେବାରୁ ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ଅଭିଯୋଗ କରିଥିଲେ ଓ ନ୍ୟାୟ ମାଗିଥିଲେ। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ଏସ୍ପିଙ୍କ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନା ପ୍ରିୟଙ୍କା ନାଥ, ଘର ଖମଙ୍ଗ।
କଣ ଅଭିଯୋଗ ଅଛି ଆଜି ଏସ୍ପି? କଣ ହେଇଛି?
ଅଭିଯୋଗ ହେଇଛି ଯେ କି ମୋ ସ୍ୱାମୀ ବିଲରେ ହିରିକତି କରିବା ସମୟରେ ମୋ ଦାଦାଶୁର ଏବଂ ତାଙ୍କ ପୁଅ ରଞ୍ଜନ ନାଥ ସ୍ୱାମୀଙ୍କୁ ମାରିବାକୁ ଚେଷ୍ଟା କରିଥିଲେ ହିରିକତିକୁ ନେଇକି। ମୁଁ ପାଟିକି ଶୁଣିକି ଦୌଡ଼ିକି ଯିବାରୁ ମତେ ମୁଁ ଛଡ଼ାପଡ଼ା କରିବାରୁ ମତେ ବି ଠେଲିକିରି ବହୁତ ମରାଧରା କଲେ। ଯେହେତୁ ମୋ ସ୍ୱାମୀକି ପକେଇକି ଆହୁରି ମାରିବା ସମୟରେ ମୁଁ ପହଞ୍ଚି ରକ୍ଷା କରିଥିବାରୁ ମୋ କୋଦାଳ ଉଠେଇଥିଲେ ମୋ ସ୍ୱାମୀକୁ ହାଣିବା ପାଇଁ। ମୁଁ ଯେହେତୁ ଅଟକେଇବାକୁ ଚେଷ୍ଟା କରିବାରୁ ମୋ ହାତର ଆଙ୍ଗୁଠି ଦୁଇ ଖଣ୍ଡ ହେଇଯାଇଛି। ଆଉ
ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ହଁ, ମୁଁ ଅଭିଯୋଗ କରିଥିଲି। 4 ଦିନ ହେଲା ଅଭିଯୋଗ କରିଥିଲି। ସେ ଥାନାରେ କୌଣସି ଆକ୍ସନ ନ ନେଇଥିବାରୁ ମୁଁ ଆଜି ଏସ୍ପିଙ୍କ ପାଖକୁ ଦେଖା କରିବାକୁ ଆସିଥିଲି। ଏସ୍ପି ନାହାନ୍ତି, ଛୁଟିରେ ଅଛନ୍ତି। ଡିଏସ୍ପିଙ୍କୁ ଦେଖାକଲି। ଡିଏସ୍ପି କହିଲେ କି ଆମେ ଆକ୍ସନ ନେବୁ ବୋଲି, ଆପଣ 2 ଦିନ ଅପେକ୍ଷା କରନ୍ତୁ, ଅଇଖା ଏବେ ଥାନାକୁ ଯାଆନ୍ତୁ, ଥାନାରେ ଜଣାନ୍ତୁ। ଥାନାରେ ଯଦି କୌଣସି ଆକ୍ସନ ନ ନେଲେ ତାହେଲେ 2 ଦିନ ପରେ ଆମକୁ ଆସି ପୁଣି ଦେଖା କର।
ଠିକ ଅଛି।
ନାଥ, ଘର ଖମଙ୍ଗ, ଜିଲ୍ଲା ଜଗତସିଂହପୁର। ମୁଁ ହିରକତି କରିବା ସମୟରେ ମୋ ଦାଦା, ମୋ ଦାଦାଙ୍କ ପୁଅ ମୋତେ ବିଲରେ କୋଦାଳରେ ବାଡ଼େଇଲେ।
କଣ ନାଁ?
ରଞ୍ଜନ ନାଥ, ରଘୁନାଥ ମୋତେ ମରାମରି କରିଲେ। ସେଠି ମରାମରି କରିବାରେ ମୋ ସ୍ତ୍ରୀ ଶୁଣିକି ଆସିଲେ, ମୋତେ ବହୁତ ଗୋଇଠା ବିଧା ମାରିକି ବିଲରେ ଗଡ଼େଇକି ପକେଇଦେଲେ। ପକେଇ ଦେଇକି ମୋ ସ୍ତ୍ରୀ ଦୌଡ଼ିକି ଆସିବାକୁ ମୋ ସ୍ତ୍ରୀକି ଧରିକି ତଳେ ପକେଇ ଦେଇକି କୋଦାଳରେ ହାଣିବାକୁ ଗୋଡ଼େଇଲେ। ପୁଣି କୋଦାଳ ଚୋଟ ଯେତେବେଳେ ମୋ ଦେହକୁ ମାରିଲେ, ମୋ ସ୍ତ୍ରୀ ଦୌଡ଼ିକି ଆସିକି ମୋତେ ବଞ୍ଚେଇବାକୁ ଯିବା ଭିତରେ ତା ହାତଟି କଟି ଚାଲିଗଲା। ବିଲରେ ହାତ ମିଳିଲା ନାହିଁ। ଶଳା ମାଗିଆ କହିକି ଶୋଧିକିରି ମୋତେ ଘରେ ପେଟ୍ରୋଲ ପକେଇ ମାରିଦେବା ପାଇଁ ବହୁତ ଚେଷ୍ଟା କଲେ। ଥାନାରେ ଅଭିଯୋଗ କରିଥିଲି, 4 ଦିନ ହେଲା ଥାନାରେ ଅଭିଯୋଗ କଲି, ଥାନା ବାଲା କୌଣସି ଜିନିଷ ଶୁଣୁନାହାନ୍ତି। ମୁଁ ଆଇଥିଲି ଆଜି ଏସ୍ପିଙ୍କୁ ଦେଖା କରିବାକୁ, ଏସ୍ପି ନାହାନ୍ତି। ଡିଏସ୍ପି ସାର୍ଙ୍କୁ ଦେଖା କଲି। ଡିଏସ୍ପି ସାର୍ କହିଲେ ମୁଁ ଆକ୍ସନ୍ ନେଉଛି, ଫୋନ୍ କରି ଜଣେଇଲେ ଥାନାରେ ଆଉ ଥରେ ଦେଖା କରନ୍ତୁ, ଯଦି ନ ଶୁଣିବେ 2 ଦିନ ଭିତରେ ଆମେ ଆକ୍ସନ୍ ନେବୁ।
କ'ଣ ଦାବି ରହୁଛି ଆପଣଙ୍କର?
ମୁଁ ଦାବି ରଖୁଛି ନ୍ୟାୟ ପାଇବା ପାଇଁ। ମୁଁ କିଛି ନାହିଁ, ମୋର ନ୍ୟାୟ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ଆଜି